ଗରିମାର କର୍ମକର୍ତ୍ତା ଚୟନ। ଉତ୍କଳ ସାଂସ୍କୃତିକ ପରିଷଦ ଗରିମା। ଉତ୍କଳ ସାଂସ୍କୃତିକ ପରିଷଦର ଗରିମା ପରିବାର ତରଫରୁ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ସର୍ବସମ୍ମତିକ୍ରମେ ରାଉରକେଲାର ସେକ୍ଟର 2 ସାହାନାଇ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ସୁନୀଲ କାୟଲଙ୍କ ଅଧ୍ୟକ୍ଷତାରେ, ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ, ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସନ୍ତୋଷ ଅଗ୍ରୱାଲ, ନରେଶ ଆର୍ଯ୍ୟ, ଅଶୋକ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗକୁ ଅଧିକ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବା ପାଇଁ ମତ ଦେଇଥିଲେ। 2023-24 ବର୍ଷ ପାଇଁ କର୍ମକର୍ତ୍ତା ଚୟନ କରାଯାଇଥିଲା। ମୁଖ୍ୟ ପୃଷ୍ଠପୋଷକ ଭାବେ ସୁନୀଲ କାୟଲ, ସହ ପୃଷ୍ଠପୋଷକ ଭାବେ ଶଙ୍କର ଜେନା, ପୃଷ୍ଠପୋଷକ ଭାବେ ଗଣେଶ ବାଗଡ଼ିଆ, ନରେଶ ଆର୍ଯ୍ୟ, କେ କେ ପୋଦାର, ସନ୍ତୋଷ ଅଗ୍ରୱାଲ, କ୍ଷୀରଚନ୍ଦ୍ର ସାହୁ, ମୁଖ୍ୟ ଉପଦେଷ୍ଟା ଭାବେ ରଶ୍ମିତା ସାହାଣୀ, ଉପଦେଷ୍ଟା କୁଞ୍ଜବିହାରୀ ରାଉତ, ସତ୍ୟାନନ୍ଦ ବେହେରା, ପବନ ତିୱାରୀ, ଜିତେନ୍ଦ୍ର ବସ୍ତିଆ, ଅଶୋକ ପଟ୍ଟନାୟକ, ରାକେଶ ମହାନ୍ତି, ପ୍ରମୋଦ ନାତୁଲ୍ୟ, ଜୟନ୍ତ ମିଶ୍ର, ଆଦିତ୍ୟ ବାରିକ, ରଞ୍ଜନ ବାରିକ, ଅରବିନ୍ଦ ପରିଡ଼ା, ସାଗର ଜେନା ମନୋନୀତ ହୋଇଥିଲା ବେଳେ ଅଧ୍ୟକ୍ଷା ଭାବେ ନିହାରିକା ବସ୍ତିଆ, ଆବାହକ ଭାବେ ସୁମିତା ମହାନ୍ତି, ସଭାପତି ଭାବେ ମମତା ନାୟକ, ଉପସଭାପତି ଭାବେ ପ୍ରଣତି ଜେନା, ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ସହ ସମ୍ପାଦିକା ଶର୍ମିଲା ତ୍ରିପାଠୀ, କୋଷାଧ୍ୟକ୍ଷ ରେବତୀ ବାରିକ, ସହ କୋଷାଧ୍ୟକ୍ଷ ଶଙ୍ଖରୀନା ପ୍ରଧାନ, ସାଂସ୍କୃତିକ ସମ୍ପାଦିକା ଶାନ୍ତିଲତା ବାରିକ, ସାଂସ୍କୃତିକ ସହ ସମ୍ପାଦିକା ସନ୍ତୋଷୀ ମଲ୍ଲିକ, ସଦସ୍ୟ ଭାବେ ସୁନୀତା ଶ୍ରୀନିବାସନ, ଦେବସ୍ମିତା ଶତପଥୀ, ମମତା ଦାସ, ଲୀନା ତ୍ରିପାଠୀ, ସୁମିତ୍ରା ତିୱାରୀ, ମୋନାଲିସା ଗୌଡ଼, ମୋନାଲିସା ସାହୁ, ମୀନାକ୍ଷୀ ପାଢ଼ୀ, ରଶ୍ମି ମହାନ୍ତି, ମିନତୀ ମୋଦି, ସେଲି ଅଗ୍ରୱାଲ, ମୌସୁମୀ ଆଚାର୍ଯ୍ୟଙ୍କୁ ପ୍ରମୁଖଙ୍କୁ ଚୟନ କରାଯାଇଛି। ଏହି ଅବସରରେ ରଜ କୁଇନ୍ ହୋଇଥିବା ତିନି ଶ୍ରେଷ୍ଠ ପ୍ରତିଯୋଗୀ ସଞ୍ଜନା ପତି, ସ୍ୱପ୍ନାରାଜ ହଂସ ଓ ଅମିଷା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ପରେ କର୍ମକର୍ତ୍ତାଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।